ଆମର ଆଜି और 10ଟା କେସ୍ ଆସିଛି। ସେମାନେ ସମସ୍ତେ ବାହାର ରାଜ୍ୟରୁ ଫେରିଛନ୍ତି। ତା ଭିତରେ 8 ଜଣ ସୁରତରୁ ଫେରିଛନ୍ତି, ଜଣେ କୋଟାରୁ ଫେରିଛି और ଜଣେ ମୁମ୍ବାଇରୁ ଫେରିଛି। ଏଇ 10 ଜଣ ଆମର ଟିଏମସିରେ ରହୁଥିଲେ। ତାଙ୍କର ଭିତରେ 4 ଜଣ ଏବେ ବି ଟିଏମସିରେ ଅଛନ୍ତି। ବାକି 6 ଜଣଙ୍କର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ କମ୍ପ୍ଲିଟ୍ ହେଇଗଲା ପରେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ସମସ୍ତେ ଏସିମ୍ପଟୋମାଟିକ୍ ଥିଲେ, ତାଙ୍କର କୌଣସି ସିମ୍ପଟମ୍ ନଥିଲା। ତା ଭିତରେ ଯେଉଁ 6 ଜଣ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିଲେ, ତା ଭିତରେ 2 ଜଣ ଟିକେ ବାହାରେ ବୁଲାବୁଲି କରିଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ ଭାଇଲେସନ୍ ଟିକେ କରିଛନ୍ତି। ସେଥିପାଇଁ ଆମେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ କରିଛୁ ସେ ଦୁଇଟା ଜାଗାରେ। ସେଟା ହେଉଛି ପେଣ୍ଟାପାଲ ଗ୍ରାମ ପଞ୍ଚାୟତ ପଟ୍ଟାମୁଣ୍ଡାଇ ବ୍ଲକର ମାଲିକ ସାହି और ଜେନା ସାହି, ତାର 100 ହାଉସେସ୍, और ମାର୍ଶାଘାଇ ବ୍ଲକର ବେରୁହାନ ଗ୍ରାମ ପଞ୍ଚାୟତର ଖମଗାଁव ବିଣ୍ଡା, ତାର 75 ହାଉସେସ୍। ଅଲରେଡ଼ି ଗୋଟେ ରାଉଣ୍ଡ हमारा ଆକ୍ଟିଭ ସର୍ଭେଲେନ୍ସ ଆଶା ଦିଦି और ଆଙ୍ଗନବାଡ଼ି ୱାର୍କର ଦ୍ୱାରା ହେଇଯାଇଛି। କାହାର ବି କୌଣସି ସିମ୍ପଟମ୍ ବାହାରି ନାହିଁ। ଆମେ ଆଉ ଗୋଟେ ରାଉଣ୍ଡ ଅଫ୍ ଆକ୍ଟିଭ ସର୍ଭେଲେନ୍ସ କରିଦେବୁ ଆଜି କାଲି ଭିତରେ। ଯଦି କାହାର ସିମ୍ପଟମ୍ ବାହାରିବନି, ଆମେ କଣ୍ଟେନମେଣ୍ଟ ଜୋନ୍କୁ ଲିଫ୍ଟ କରିଦେବୁ।
ଟୋଟାଲ କେନ୍ଦ୍ରାପଡ଼ାରେ କେତେ ପଜିଟିଭ?
ଆମର ଟୋଟାଲ ପଜିଟିଭ କେସେସ୍ ବର୍ତ୍ତମାନ ଆଜିର 10ଟା ଇନକ୍ଲୁଡ କରିକି 70 ହେଉଛି।
ଆଚ୍ଛା, ଆଉ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଥିଲେ, କେଉଁ କେଉଁ ଏରିଆରେ ବର୍ତ୍ତମାନ ଜଣାପଡ଼ୁଛି ସେମାନେ?
ସେମାନେ 8 ଜଣ ସୁରତ, ଜଣେ କୋଟା और ଜଣେ ମୁମ୍ବାଇ।
କେଉଁ ଟିଏମସି ସଂଘର କେନ୍ଦ୍ର ଥିଲେ?
ସେମାନେ ଆମର ଅଲଗା ଅଲଗା ବ୍ଲକର, ରାଜନଗର, ମାର୍ଶାଘାଇ और ମହାକାଳପଡ଼ା ବ୍ଲକର ଟିଏମସିରେ ରହୁଥିଲେ।
Okay, thank you.